ଆଉ ଗୋଟେ ଆମେ ଧରିକି ଯାଇଥାନ୍ତୁ ସ୍କର୍ପିଓ, ହେଲେ କ'ଣ କରିବା, ଏତେ ଛୁଆଙ୍କ ପାଇଁ ଜାଗା ହବନି ନା, ସେଥିଯୋଗୁ ବାଧ୍ୟ ହେଇକି ଚାଲି ଚାଲି ଆଇଲୁ।
ମାଛ କାଟେ ତାଙ୍କ ହାତରେ ଆସିନାହିଁ, ସେଥିପାଇଁ ମନ କଷ୍ଟ କରି ପାଞ୍ଚେଇକି ପଳେଇଲେ।
ଓକେ, ଆମେ ଇଣ୍ଡିଆଟଲି ଯିବୁ, ଆମେ ଯିବୁ ଆମର କାଳୀ ମନ୍ଦିରକୁ, କାଳୀ ମନ୍ଦିର, ତାପରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର, ତାପରେ ଭାଇ ଦେଖ, ଗୋବର ମାଡ଼ିଦେଲା। ଆରେ କୁହନି, ଏ ଦେଖ, ଏଇଟା ଗୋବର ମଡ଼ା ଖିଆ, ଛି ଛି।
ଦହି ପାଣିରେ ମୁଁ ଗୋଟେ କୁମ୍ଭୀର ଦେଖିଲି। ଇଏ ହଉଛି କୁମ୍ଭୀର ପିମ୍ପୁଡ଼ି।
ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ମା ୟୁଟ୍ୟୁବ୍ ଚ୍ୟାନେଲକୁ। ଭାଇ ଭଉଣୀ, କେମିତି ଅଛୁ? ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଜି ଆମେ ସକାଳ ପୁରା ବାହାରି ପୁରା ରେଡ଼ି ହେଇଯାଇଛୁ। ଆଜି ସକାଳୁ ସକାଳୁ ଉଠିକି ବାହାରିବାର କାରଣ କ'ଣ, ଆପଣମାନେ ତ ଜାଣିବେ। ଆଉ ଏତେ ସକାଳୁ ତ ମୁଁ କେବେ ଉଠେନି, ଉଠିକି ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଛି। ଆଉ ଆଜି ଆମେ ସବୁ ଆଜି ଯାଉଛୁ ମନ୍ଦିରକୁ। ମନ୍ଦିର ସବୁ ଯାଉଛୁ। ଆମ ଖଞ୍ଜାରେ ଯେତିକ ସବୁ ଛୋଟ ଛୋଟ ଛୁଆ, ବଡ଼ ବଡ଼ ଛୁଆ, ବଡ଼ ବଡ଼ ଦିଦି ସବୁ ଆମେ ଯାଉଛୁ ଆଜି ମନ୍ଦିରକୁ। ଆଜି ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଆମ ଜ୍ୟୋତି ଦେଇ, ହାଇ ହାଇ କରିଦଉନ। ଆଙ୍କର ଆଜି ଜନ୍ମଦିନ, ଆଉ ଟିକେ ହାପି ବର୍ଥଡେ। ଆଉ କ'ଣ ତମେ କ'ଣ ଯାଉଛ ଏଠି ମାର୍କେଟ ବୁଲି ନା କ'ଣ ମନ୍ଦିର ଯାଉଛ ବା? ଚଷମା ଫସମା ପିନ୍ଧିକି ଯାଉଛ? କିଛି। ଆଉ ଭାଇ, ଖରା ଟିକେ କୁହନି, ଖରା ଟିକେ ଆଜି ଟିକେ କମିଛି, କାରଣ 2 ଦିନ 3 ଦିନ ହବ ଯୋଉ ଭଳିଆ ଖରା ହଉଥିଲା ରେଟ୍ରେ, ଭାଇ ଘରୁ ବାହାରି ହେଉନଥିଲା। ସେ ଖରାରେ ଭାଇ କୁହନି, ଦେହରୁ ଝାଳ ହିଁ ଶୁଖୁନଥିଲା। ଆଉ ଏବେ ଆଜି ଟିକେ ଭଲ ଲାଗୁଛି। କାଲି ଟିକେ ଭଲ ଲାଗୁଥିଲା ହାଲକା, ଆଜି ତାଠୁ ଟିକେ ଆଉ ଟିକେ ଭଲ ଲାଗୁଛି। ଆଜି ଟିକେ ବର୍ଷ କାଁଳିଆ ପାଗ ବି ହେଇଥିଲା। ଆଉ ଆମେ ଯିବା ଏବେ। ଚିଙ୍ଗୁଡ଼ି ଆମ ଆସିନାହାନ୍ତି, ଆସିବେ। କୋଉଠି ମନ୍ଦିର ବ୍ଲକ ମୁଁ ଏଇଠି କରିବି। ଆଉ ଆମର କୃଷ୍ଣ ବାବୁ, ହାଇ ହାଇ ଟିକେ କର। ହାଇ। ସେ ଭାଇ ଗୋଟେ ତାଳ ଛୋଳା ଦେଖାଯାଉଛି।
କହନି ଭାଇ, ଚିଡି।
ଓହ, ଯୋଉ ତ ମୁହଁ ଗୋଟେ ଗୋଟେ ପାଇଛ, ମୁହଁ ଗୋଟେ ଗୋଟେ। ଏଇ ଆମ ଚୁଇଁ ବି, ଆମ ଚୁଇଁ ଟିକେ ହାଇ ହାଇ କରିଦେ। ଚୁଇଁ, ଚୁଇଁ, ଏ ଚୁଇଁ, ଏ ଟିକେ ହାଇ ହାଇ କରିଦେ। ହାଇ। ଜାଣିନି ଛୋଟ ଛୁଆଟା। ଆଉ ସୁଇଟ୍ ଦେଇଦି, ସୁଇଟ୍ ଦେଇ ଟିକେ ହାଇ ହାଇ କରିଦେ। ଦେଖିବା ତମେ କେତେ ପଲେ ଛୁଆ, ଆଉ ମୁଁ ଆପଣଙ୍କୁ ଭଲ କି ଦେଖିବି କେତେ ଜଣ ଛୁଆ ଯାଉଛନ୍ତି। ଫାଇନାଲି ଆମେ ସମସ୍ତେ ଡକା ଖାଇକି ଆସିଲୁଣି ଆରେ। ଆସିକି ଆମେ ବୁଦ୍ଧେଶ୍ୱର କାଳୀ ମନ୍ଦିର ପାଖାପାଖି ହେଇଗଲୁଣି। ଆଉ ଦେଖିପାରୁଥିବେ, ମୋ ପଛରେ ଆମର ସବୁ ଆସିଛନ୍ତି, ଆମ ଖୁଡ଼ି ଆସିଛନ୍ତି। ଆଉ ଖୁଡ଼ିଙ୍କର ମୁଁ ଏଠି କହିବି, ଆଉ ଖୁଡ଼ି ଚାଲ। ଆଉ ସେ ସମସ୍ତେ ଆସିଛନ୍ତି, ଡାଇନା ଫାଇନା ସବୁ ଆସିଛନ୍ତି, ଆମ ଝିଅ ଫିଅ, ଆମ ସାନ ଝିଅ ଆଉ ମୋ ନାନୀ ଫାନି ଆମ ସବୁ ଆସିଛନ୍ତି। ଆଉ ଖରା ବି ଆଜି ଟିକେ ଚଳିବ, ଆଜି ବେଶୀ ଖରା ବି ହେଉନି, ନର୍ମାଲ ଚଳିବ। ଦେଖିପାରୁଛି ପଛରେ ସବୁ ଆଉଛନ୍ତି। ଆଉ ଏତେ ଛୁଆ ହେଇଛି ଆଜି। ଆଉ ଗୋଟେ ଆମେ ଧରିକି ଯାଇଥାନ୍ତୁ ସ୍କର୍ପିଓ, ହେଲେ କ'ଣ କରିବା, ଏତେ ଛୁଆଙ୍କ ପାଇଁ ଜାଗା ହବନି ନା, ସେଥିଯୋଗୁ ବାଧ୍ୟ ହେଇକି ଚାଲି ଚାଲି ଆଇଲୁ। ଆଉ ଭାଇ, ଚାଲନ୍ତୁ ମନ୍ଦିରକୁ ଯିବା, ମନ୍ଦିରରେ ଦେଖିବା କ'ଣ କ'ଣ ହଉଛି, ହେଲା କ'ଣ କ'ଣ ହବ ଆଉ କ'ଣ କ'ଣ ପୂଜା ହବ, ପୂଜା ପରେ କଣ କଣ
ଭାଇମାନେ, ଆମକୁ ସ୍ୱାଗତ କରିବାକୁ ଷଣ୍ଢ ଦେଖନ୍ତୁ ଆଗରେ ଅଛି।
ଭାଣ୍ଡେଇ ହଉଛି, ଦେଖିବେ ନା ଭାଇ, ଭାଣ୍ଡେଇ ହଉଛି। ଆଉ ମନ୍ଦିରକୁ ଚାଲନ୍ତୁ ଯିବା, ଦେଖିବା ମନ୍ଦିରରେ ଆମର କେମିତି କ'ଣ ପୂଜା ହେଉଛି, ମନ୍ଦିରରେ କେଉଁ ଟାଇପ୍ର ମଜା ହେଉଛି। ଏବେ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲେଣି। ଆମର କିଛି ଫୁଲ ନେବାର ଅଛି, ଆଉ ତାପରେ ମନ୍ଦିର ପୂଜା କରିବା। ଆଉ ସେପଟେ ଆମର ସେମାନେ ବାହାରେ ଅଛନ୍ତି, ସେମାନେ ଭିତରକୁ ଆସିବେ।
ପାଗଳ ନା?
ହୁଁ, ଜାଣିନି।
ଭଳିଆ ହଉଛି।
ଛୋଟ ଛୁଆଟା ତ ଜାଣିନି, ଜାଣିବ ଜାଣିବ। ମୋ ପାଖରେ ଫୁଲ ଆସିଛି ଭାରି। ଆଉ ଫୁଲ ନବ? ଫୁଲ ଫୁଲ ଦେଖ ଭାଇ, ଆସିଛନ୍ତି ଯୋଉ ଭୋଗରେ ଚଷମା ଫଷମା ଧରିକି ଆଇଛନ୍ତି। ଚିଙ୍ଗୁଡ଼ି ମାମା, କ'ଣ ଦୀପ ଲଗାଉଛ?
ଆଜ୍ଞା।
ହଁ।
ଦୀପ ଲଗାଉଛି।
ଦୀପ କାହା ପାଇଁ?
ହଁ, ସତ ଫଟୋ ଉଠଉଛି।
ଚାରିଟା ଦୀପ, ଗୋଟେ ଶାଶୁ ଶ୍ୱଶୁର, ଗୋଟେ ସ୍ୱାମୀ ଆଉ ଗୋଟେ ଛୁଆ।
ବୋପା, ଆଉ ବସ ପାଇଁ ଲଗେଇଦେଲନି ଗାଁଟା ପାଇଁ ଗୋଟେ।
ଗାଁଟା ପାଇଁ ବକ୍ସ ଲଗେଇଥିବ ଠିକ।
ସେଇ ଭିତରେ ସବୁ ଗାଁ ଯାଉନାହାନ୍ତି।
ହଁ, ସେଥିରେ କ'ଣ ଅଛି? ଦେଖ ଦେଖ ଦେଖ, ଆମର ପାତି ମାଙ୍କଡ଼କୁ ଗ୍ଲାସ୍ ପିନ୍ଧିକି ପୁରା ହିରୋ ହେଇଯାଇଛି।
ହିରୋଇନ ବେ।
ହଁ, ଆମେ ହିରୋ କହିବା। ସେ ହିରୋ ପୁଅ ପିଲା ଚଷମା ପିନ୍ଧିଛି ନା, ଝିଅ ପିଲା ଚଷମା ପିନ୍ଧିଥିଲେ ଆମେ କହିଥାନ୍ତେ ହିରୋଇନ, ନାଇଁ କି କ'ଣ?
ଚଷମା ତ ଚଷମା।
ଏଇଠି ଦେଖିବା, ତମର ପୂଜା ଏବେ ହେଉଛି ଆମ ଭୋଗ। ଆମେ ଏବେ ମନ୍ଦିରର ପଛପଟକୁ ଆସିଛୁ। ଆମ ଯେଉଁ ପଛପଟେ ଆମର ଅଛି, ଆମର ଶିବଙ୍କର ଅଛି ସିମେଣ୍ଟ ମୂର୍ତ୍ତି, ସେଇ ମୂର୍ତ୍ତି ପାଖକୁ ଆଇଛୁ। ଆଉ ସେଠି ମୂର୍ତ୍ତି ବହୁତ ବଢ଼ିଆ ହେଇଛି।
ଫଟୋ ଉଠେଇବ। ଆସ।
ଆଉ ଏଠି ଆମର ସବୁ ଆସିଛୁ, ଦେଖନ୍ତୁ, ଆମେ ଏଇଠି ସବୁ ଆସିଛୁ ଏଠି।
ଫଟୋ ଉଠେଇବ।
କଳା ବୋଦା ଭଳିଆ ଦେଖାଯାଉଛୁ। ଗରମ ହଉଛି ତମକୁ ନା? କଣ କରିବା?
ଚିଙ୍ଗୁଡ଼ା ଫଟୋ ଉଠେଇବ।
କମନ୍।
ଆଉ ଏଇଟା ହଉଛି, ଦେଖନ୍ତୁ, ସେ ମୂର୍ତ୍ତିଟା ବହୁତ ଆମେଜିଂ ମୂର୍ତ୍ତି, ମସ୍ତ ହେଇଛି। ଟୋଟାଲ ସିମେଣ୍ଟରେ ହେଇଛି ଆମର। କେଡ଼େ ଇଏ ଛୁଆଟେ ମ।
କିଏ ଛୁଆ?
ଆଉ ଦେଖିପାରୁଥିବେ ଚାରି ପାଖର ଆମର ପ୍ଲେସ୍ ମାନେ ସବୁ ଗଛ ଫଛ ଲଗା ହେଇଛି। ଏଟା ପୁଣି ଟିକେ ଆଇଲୁ ଭାଇ, ସବୁ ମାଡ଼ି ବସିଲେ, ମାଡ଼ି ବସିଲେ, ମାଡ଼ି ବସିଲେ, ମାଡ଼ି ବସିଲେ, ମାଡ଼ି ବସିଲେ ତ। ଆଉ ଦେଖିବେ ମୂର୍ତ୍ତି କେମିତି ହେଇଛି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନେ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ।
ବହୁତ ବଢିଆ ଲାଗୁଛି।
ଆମେ ନିଶ୍ଚୟ କରିବୁ, ବ୍ୟସ୍ତ ହଅନି।
ଦେଖ କ୍ୟାମେରାମ୍ୟାନ୍, ଦେଖ କ୍ୟାମେରାମ୍ୟାନ୍ କଣ ଭାଣ୍ଡେଇ ହଉଛି ଏଇଠି ଠାକୁରଙ୍କ ସହିତ। ହଁ, ଏଇଟା ତ ଦେଖ, ସେ କେମିତି ବଇଛି, ଏଇଟା ତ ପାର୍କ। ଆଉ ଏଇଠି ଦେଖ, ଆମର ଏବେ ଫଟୋ ସୁଟ୍ ଚାଲିଛି। ମାନେ ଦେଖ, କୋଉଠୁ ସେ କୋଉ ବାହାରୁ ଫଟୋ ଉଠଉଛି ଦେଖ। କଣ କହିବ, ଚାଲ ଯିବା। ଆଜି ପାଗ ବି ବହୁତ ମସ୍ତ ହେଇଛି, ପୁରା ଓସମ, ମାନେ ବଢିଆ ହେଇଛି ପାଗ, ପୁରା ଅଲଗା ଲେଭେଲର ପାଗ ଆଜି ହେଇଛି, ମଜା ଲାଗିଛି। ଆପଣ ଥଣ୍ଡା ଥଣ୍ଡା ପବନ ବି ଦଉଛି ଭାଇ, ବଢିଆ ଲାଗୁଛି ଆଜି। ଏବେ ଚାଲିଲୁ ଘରକୁ ଯିବା ନା? ଚନ୍ଦନ ଲଗେଇନି।
ହେଇଠି ଲଗେଇ, ହେଇଠି ଫଟୋ ଉଠେଇବା।
କୋଉଠି? ପୋଖରୀରେ? ପୋଖରୀରେ ଫଟୋ ଉଠେଇବ ନା ତ ଭାଇ, ପୋଖରୀରେ କହୁଛନ୍ତି ଫଟୋ ଉଠେଇବ।
କାହ୍ନା ନେଲୁ, କାହ୍ନା ଉଠଉଛି ବଢିଆ।
ହଁ, କାହ୍ନା ବଢିଆ ଉଠେ, କାହ୍ନା ବଢିଆ ଉଠେ। କାହ୍ନା is great cameraman.
ତୁ ଟିକେ ତ ଉଠେଇ ଦଉନି।
କାଇଁ ଭାଇ, ତୁ ଉଠଉଛୁ, ତୁ ପୋଖରୀରେ କାହ୍ନା ଉଠଉଛୁ, କାହ୍ନା ଉଠେଇ ଦଉ ତୋର, ମୁଁ କାଇଁ ଉଠେଇବି କିସ?
ମାଛ କାଟେ ତାଙ୍କ ହାତରେ ଆସିନାହିଁ, ସେଥିପାଇଁ ମନ କଷ୍ଟ କରି ପାଞ୍ଚେଇକି ପଳେଇଲେ। କଣ୍ଟେଣ୍ଟ ପୁରା ମସ୍ତ। ଭାଇ ଭଉଣୀ ଆଉ ମାଛ ଧରିବା ପାଇଁ ଗଲେ।
କିରେ ପାଚ ପାଣିରେ କଣ ଅଣ୍ଡା ଆଳୁଛି? ମାଛ ଅଣ୍ଡା ଆଳୁଛି। ଆରେ, ପାଣିରେ ମାଛ ଅଣ୍ଡା ଆଳୁଛି।
ହଁ, ମାଛ ଅଣ୍ଡା ହଉଛି।
ମାଛ ଅଣ୍ଡାଳୁ ଅଣ୍ଡାଳୁ ଅଜଗର ସାପ ଆସି ହାତକୁ କାମୁଡ଼ି ଦେଲା।
ତମେ ଖାଇବ ବା?
ଏ ସିଏ ସେ ପୁଅ ଯୋଗୁଁ ତାର ସହିତ ଫଟୋ।
ଏଇ ହେଇ ହେଇ, ତା ଫଟୋଟା ହଗି ହଉଛି ରେ, ପାଞ୍ଚ ହଉଛି ରେ, ପାଞ୍ଚ ହଉଛି। ଆଜି ନା ରୁହ, ଆମେ ତ ମନ୍ଦିରରେ ଆମ ବୁଲାବୁଲି ଟୋଟାଲି ସରିଲା। ମୁଁ ଯେଉଁଥିପାଇଁ ଆମେ ଆଜି ମନ୍ଦିର ଆସିଥିଲୁ, ଜଣଙ୍କର ଜନ୍ମଦିନ ଥିଲା, ଆଉ ଜଣଙ୍କର ବି ଜନ୍ମଦିନ ଥିଲା, ଖୁଡ଼ିଙ୍କର ଜନ୍ମଦିନ ଥିଲା। ମୁଁ ତାକୁ କହିନଥିଲି ଏପର୍ଯ୍ୟନ୍ତ, ମୁଁ କହିବି ବାଟରେ କହିବି ବୋଲି। ଆଉ ମୋର ଯେହେତୁ ମନେ ପଡ଼ିଲାନି, କାହିଁ ଫଟୋ ଉଠେଇବା ପାଇଁ ପୁରା ବ୍ୟସ୍ତ ରହିଗଲୁ ଫଟୋ ଉଠେଇବାରେ। ଆଉ ଖୁଡ଼ିଙ୍କର ଆଜି ଜନ୍ମଦିନ, ହାପି ବର୍ଥଡେ।
Thank you.
ଆଜି ରାତିରେ ଆମ ପାଇଁ ପାର୍ଟିଟା?
ନିଶ୍ଚୟ।
ନିଶ୍ଚୟ।
ଛକରେ ଦିଆଯିବ, ଯାଇକି କିନ୍ତୁ ଖାଇଦେବେ। ଯଦି ଆପଣ ଖାଇନବଲେ ସେଥିପାଇଁ ଆମେ ଦୋଷ ନୁ।
ଅଦୃଶ୍ୟ ପାର୍ଟି, ଦୃଶ୍ୟ ପାର୍ଟି, ସେଇ ପାର୍ଟି ଲାଗି।
ଏତେ ଦୋକାନ ଅଛି, ଆପଣ ଯୋଉଠି ଯାହା ଖାଇପାରିବେ। ଆଉ ପଇସାଟା କିନ୍ତୁ ନିଜେ ଆପଣ ଦେଇଦେବେ।
ଆଉ ଭାଇ କୁହନି, ଆମର ଫଟୋ ଉଠା ଉଠି ବହୁତ ସମୟ ପଳେଇଲା ଆମର। ତାପରେ ସେପଟେ ପୋଖରୀ କୁହନି ଭାଇ, ପୋଖରୀ ବି ମାଡ଼ି ବସୁଛନ୍ତି ଫଟୋ ଉଠେଇ ବୋଲି। ଆଉ ଦେଖିଥିବେ ଆପଣ ଭିଡ଼ିଓ କେମିତି ହେଇଛି। ଆଉ ଏଇଠି ବି ଦେଖ ଭାଇ, ମନ୍ଦିର ଆସିଛନ୍ତି ଯେ ଖାଲି କୁହନି, ଖାଲି ଫଟୋ ଉଠଉଛନ୍ତି। ଆଉ ଏଇନା ଡାଇରେକ୍ଟ ଆମେ ଘରକୁ ଯିବା। ଖରା ବି ବହୁତ, ମାନେ ଆସ୍ତେ ଆସ୍ତେ ଖରା ବି ହେଲାଣି, ଗରମ ବି ଜୋରେ ହେଲାଣି। ଡାଇରେକ୍ଟ ଘରକୁ ଯିବା।
ସେ ଯୋଉ କାଳୀ ମନ୍ଦିର, ତାପରେ ଯିବା ଆମେ ଜଗନ୍ନାଥ ମନ୍ଦିର, ତାପରେ ଘରକୁ ଯିବା। ଡାଇରେକ୍ଟ ବିଲକୁଲ ଯାଉନି, ଟିକେ ବଙ୍କି ଟଙ୍କିକି ଯିବା ନା।
ଚାଲ ଚାଲ।
ଫ୍ୟାନ୍ସ ମାନଙ୍କୁ କେବେ ଆମେ
ସର୍ଦାର ଯାହା କହିଲେ।
ମାନେ ସନ୍ଦେହରେ ପକେଇବା କଥା ନୁହଁ, ତମେ କହିଦ।
ସନ୍ଧ୍ୟାରେ ପକେଇବା କଥା।
ଡାଇରେକ୍ଟ ଯିବା କଥା, କିନ୍ତୁ ଆମେ ଇନଡାଇରେକ୍ଟ ଯିବା ନା।
ଓକେ, ଆମେ ଇନଡାଇରେକ୍ଟଲି ଯିବୁ। ଆମେ ଯିବୁ ଆମର କାଳୀ ମନ୍ଦିର, କାଳୀ ମନ୍ଦିର, ତାପରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର, ତାପରେ ଭାଇ ଦେଖ, ଗୋବର ମାଡ଼ିଦେଲା। ଆରେ କୁହନି, ଏ ଦେଖ, ଏଇଟା ଗୋବର ମଡା ଖିଆ, ଛି ଛି।
Finally blog successful.
ଗୋବର ମାରିଦେଲା, ଗୋବର ଖିଆ।
ଇଏ ହଉଛି ବ୍ଲଗର ନିଶା।
କୁହନି ଭାଇ, କ୍ୟାମେରା ଆଗରେ ଆସିବ ବୋଲି ମତେ କହି କହି ସେ ଗୋବର ମାରିଦେଲା। ଏଇଟା ଗୋବର ଖିଆ। ଚାଲ, ଆମେ ଏବେ ଦହି ପାଣି ପିଉଛୁ। ଆମେ ଆମର ଡୋନାନୀଙ୍କ ଘରକୁ ଆସିଛୁ, ଯୋଉଠିକି ଆମକୁ ସହଯୋଗ ମିଳିଲା, କାହିଁକିନା ଖରାରେ ସେ ଖରା ତରାରେ ଆସିଛୁ।
ମୁଁ ଲାଷ୍ଟ ହାଣ୍ଡିରେ ପିଉଛି।
ଆମେ ଦହି ପାଣି ଆଜି ପିଇଲୁ ଆଉ ବହୁତ ଭଲ ଲାଗିଲା।
ବହୁତ ଭଲ, ଚିନି ପଡିଥିଲା ଆଉ ଲୁଣ ପଡିନଥିଲା, ଆଉ ଏଟା ତୋରାଣୀ ଭଳିଆ ଦେଖାଯାଉଛି।
କିରେ କିରେ, ଇଏ ହଉଛି ତାଙ୍କର ଗୋଟିଏ ବୋଲି ଜ୍ୟେଷ୍ଠ ପୁତ୍ର। ତାଙ୍କ ନାଁ କଣ?
ହାଏ କରିସାରିଲାଣି।
ଟିକେ ହାଇ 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 ହାଇ।
Hi guys, hi guys.
ସେ ଡ୍ୟାନ୍ସ କରୁଛି, ଡ୍ୟାନ୍ସ କରୁଛି।
ଦହି ପାଣିରେ ମୁଁ ଗୋଟେ କୁମ୍ଭୀର ଦେଖିଲି। ଇଏ ହଉଛି କୁମ୍ଭୀର।
ଭାଇ ଦେଖ, ଆମେ ସବୁ ତାଙ୍କ ଘରେ ବସିକି ଟିକେ ଆମେ ଦେଖିପାରୁଛୁ, ଏଇଠି ଏସି ଲାଗିଛି ନା, ଆମେ ଏସିରେ ବସିକି ଥଣ୍ଡା।
କାହିଁକି ଏସିରେ ବସିଲେ? କାହିଁକି ନା ଆମେ ଖରାରୁ ଆସିଛେ, ସେଇଥିପାଇଁ ଏସିରେ ବସିଲେ।
ସେଇଟା ଚାଲ।
ମ୍ୟାଡାମ ଆସୁଛନ୍ତି। ମ୍ୟାଡାମ ହଉଛନ୍ତି ବ୍ଲଗର, ମାନେ ଶୁଭ ବ୍ଲଗର। ଇଏ ବି ହଉଛନ୍ତି ଶୁଭ ବ୍ଲଗର। ସଙ୍ଗାତ ବସିବା ପାଇଁ ଯାଉଥିଲେ, ଆମେ କିନ୍ତୁ ଛଡେଇ ଆଇଲୁ।
ଫାଇନାଲି ଏବେ ଏଇଟା ପାଖାପାଖି ଆମର ଟାଇମ୍ 4ଟା ହେଇଗଲାଣି। ଆମେ ଯେତେବେଳେ ଆସିଲୁ ତାଙ୍କ ଘରୁ, ଆମେ ଖାଇକି ତାପରେ ରେଷ୍ଟ ନେଲୁ। ମାନେ ଏତେ ବାଟରୁ ଆସିଥିଲୁ ନା ଚାଲି ଚାଲି, ତାପରେ ଚାଲି ଚାଲି ଗୋଡ଼ ହାତ କାଟୁଥିଲା। ତାପରେ ଗଲାବେଳକୁ କିଛି ଜଣା ପଡ଼ିଲାନି, ଆସିଲା ବେଳକୁ ଗୋଡ଼ ହାତ କାଟିଲା। ତାପରେ ଏବେ ଟିକେ ଶୋଇକି ଉଠିକି, ଶୋଇ ମୁଁ ଶୋଇନଥିଲୁ, ଆମେ ବସି ଗପ ସପ ହଉଥିଲୁ। ଆଉ ଏବେ ଆମର ଗୋଟେ ପଣା କରିବୁ, ବେଲ ପଣା, ଅଦିନିଆ ବେଲ ପଣା। ଆସନ୍ତୁ ଦେଖିବା। ଦେଖନ୍ତୁ, ଆମ ପାଖରେ ବହୁତ ବଡ଼ ବେଲଟେ ଅଛି, ଯେଉଁଟାକି ଟ୍ୱିଙ୍କଲ୍ ଦିଦି ଛଡ଼ଉଛନ୍ତି। ଦେଖିପାରୁଥିବେ, ଆମର ଏ ଯୋଉ ବେଲ ତା ଉପର ଖୋଳପାଟା ସବୁ ଛଡ଼ଉଛନ୍ତି ଟେଷ୍ଟର ଫୋଡ଼ି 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 ଫୋଡ଼ି। ଟ୍ୱିଙ୍କଲ୍ ଦିଦି, କ'ଣ କହୁଛ? ଏ ଡମ୍ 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 ଡମ୍, ଏ ଡମ୍ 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 ଡମା ଡମ୍ ଡମ୍ ଡମା। ଆଉ ଦେଖିବା ତ, ଆଉ ବେଲକୁ ତମେ ଭଲ କି ଖେଳ ଦେଖ ନା, ଭଲ ଖେଳା ହଉଛି। ତାପରେ ଆମର ବେଲ ପଣା କର। ଏ ଦେଖ ଦେଖ, କେମିତି ଚଢି ଯାଉଛି ବାପାଙ୍କ କତିକି। ହଁ, ଅଜା କତିକି ଖାଲି ପଳଉଛୁ। ହଁ।
ବାହାର କରିବି।
କେମିତି କେମିତି ଦେଖ କେମିତି ବେଲ ଉଠ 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 ଟିକେ ଉଠ ଟିକେ ଟ୍ୱିଙ୍କଲ୍ ଦିଦି, ଦେଖନ୍ତୁ କେମିତି ବେଲଟା କେମିତି କାଟୁଛନ୍ତି, ଜମା କାଟି ପାରୁନାହାନ୍ତି। ସେ ଦି ପାଳ କର। ଟ୍ୱିଙ୍କଲ୍ ଦିଦି, ଖାଇନ କି ଆଜି? କଣ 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 ଆଜି ଖାଇଛି? କଙ୍କାଳି ଖାଇଛି ବା। ଭାଇ କଣ ଆଜି ଦି କଂସା ଭାତ ଆଉ ଭଜା ଆଉ ଆମ୍ବ ଫାମ୍ବ ସବୁ ଆଜି ଖାଇଛି ଭାଇ। ଆମେ ଆଜି କିଛି ଖାଇନୁ, ଏ ସବୁ ଖାଇ କଥା ବି କିଛି ଉପାୟ ଜମା କିଛି କରିପାରୁନି। ଆମେ ସବୁ କରୁଛୁ ଅଧା ଅଧା। କଣ କଥା କଥା କହିଲେ ଦିଦି? ନଡ଼ିଆ ପୁରା ପୁରା ଥିଲା। ଆଉ ଏଠି ଆମର କ'ଣ ଗୋଲମରିଚ ପକେଇଦେଲୁ, କାହିଁକିନା ପିଇ ସାରିଲା ପରେ ଆପଣଙ୍କର ହଜମ ହେଇଯିବ, ଆପଣ ସାଙ୍ଗେ ସାଙ୍ଗେ ଲାଟ୍ରିନ୍କୁ ଧାଇଁବେ।
ଭାଙ୍ଗ ପଣା।
ବିକ୍ରି ହଉଛି ପଣା ବିକ୍ରି ହବ।
ଏଇଟା ନୁହେଁ କାହ୍ନା।
ଜଲ୍ଦି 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 ଜଲ୍ଦି।
ବିକ୍ରି ହବ।
ବ୍ୟସ୍ତ ହେଇଗଲାଣି ପିଇବା ପାଇଁ।
ଆଉ ଏବେ ଆମର ନଡ଼ିଆ ପଇଲା, ଭଲ କି ତାକୁ ଘାଣ୍ଟି ଦେଲ, ତାକୁ ଘାଣ୍ଟି ଦିଅ ତାକୁ ଭଲ।
ଅଦା।
ଅଦା।
ହଁ, ଅଦା ଟିକେ ଛେଚି ପକେଇ। ଆରେ ଟେଷ୍ଟଟା ଆସିବ ଅଦା ପକେଇଲେ। ଦେଖ, ପକେଇନୁ, ଦେଖି ନ ଆସିବ ମତେ କହିବ।
ଭାଙ୍ଗ।
ମିକ୍ସ ଭେଜ ଆମ ଅଦା ଆଉ ସ୍ୱାଦ ଟିକେ ଟେଷ୍ଟ ଆସିବା ପାଇଁ ଅଦା ପକେଇକି ଭଲ କି ଆମେ ଘାଣ୍ଟି ଦେଲୁ। ଘାଣ୍ଟି ଦେ, ଘାଣ୍ଟି ଦେ।
ଅଜୁ କହୁଛୁ ଗୋ। ମିଠା ହେଇଛି।
ତମେ ଟିକେ ଟେଷ୍ଟ କର, ଭଲ ହେଇଛି।
ଭଲ ଟେଷ୍ଟ ଅଛି।
ରେଡି, ତମେ ଟେଷ୍ଟ କର। ଆଉ ଗିଲାସ ଫିଲାସ କିଏ କୋଉଠି ଅଛି ଆଣ। ମୁଁ ବି ଟିକେ ମସ୍ତ ମସ୍ତ ପଣା ଧରିକି ଆସିଛି ଆଜି, ଆଉ ମୁଁ ବି ଟିକେ ଟେଷ୍ଟ କରିବି। ଚାଲନ୍ତୁ ଦେଖିବା। ଟେଷ୍ଟ କରୁଛି। ଏଇଟା ପୁରା ବଢ଼ିଆ ହେଇଛି। ଆମେ ଏତେ କଷ୍ଟ 4-5 ଜଣ ଖଣ୍ଡେ ଲାଗିକି କରିଛୁ ଜିନିଷ, ଯାହାହେଲେ ବି ବଢ଼ିଆ ହବ। ଫାଇନାଲି ଏବେ ଆମର ତାର ଖାଇବା ଟାଇମ୍, ରାତିର ଖାଇବା ଟାଇମ୍ ହେଇଯାଇଛି। ଆଉ ଆମର ଆଜି ପାର୍ଟି ହେବାର ଥିଲା, ଆମର ଯେଉଁ ଜ୍ୟୋତି ନାନୀଙ୍କ ତରଫରୁ ପାର୍ଟି ହେବାର ଥିଲା, ପାର୍ଟିଟା ଦେଇଛନ୍ତି। କହିଗଲା ପରେ ଆମର ଦିଆଯାଇଛି ହେଉଛି ଚାଉମିନ, ଇଏ ଅଛି ନନଭେଜ୍ ଚାଉମିନ, ଇଏ ଅଛି ଇଟିଲି, ଆଉ ଇଏ ଅଛି ଆମର ଏ ଯେଉଁ ଚକୁଳି, ଆଉ ଇଏ ଅଛି ମଞ୍ଚୁରିଆନ୍, ଆଉ ଚକୁଳି। ଆଉ ମଜାମସ୍ତିରେ ଆଜି ପୁରା ଖାଇବା ରେଡ଼ି ହେଇକି ଦେଖିବ ତ ଚାଉମିନ, ୱା ହୁଆ। ଆଉ ଖାଇବାରେ ଏଠି ମଜା ଆସିଯିବ ଆଜି। ଆଜି ଅଛି କ'ଣ ତମେ ତମର ଖା, ତମେ ଖା।
ନଉନା କହିଦଉଛି। ଆମେ ଦେଖନ୍ତୁ, ଗୋଟିକିଆ ଘରେ ବନ୍ଦ ହେଇକି ଖାଉଛୁ।
ବିରିୟାନୀ ଡିଷ୍ଟର୍ବ କରିଦେଇଛି।
ଚକୁଳି ପିଠାକୁ ଆମେ ଟେଷ୍ଟ କରିବା ଚାଉମିନ।
ଚାଲୁନା, ଆମେ ଜୋତେ ଏଇରା ଆଇଁଷ ନା କୋବି ଗୁରା।
ମା, ଆଇଁଷ ଗୁରା ଲୋ, ହେଇଲୋ ମା ଜ୍ୟୋତି।
ତମ ମାନଙ୍କର ପାପ ହବ ବଇରା।
କଣ ଆଇଁଷ ନୁହଁ, ଭେଜ। ଫାଇନାଲି ଆଜି ଆମର ଖାଇବା ରବିବାର ଜଷ୍ଟ ସରିଲା। ଭାଇ, ଖାଇବାରେ ପୁରା ମଜା ଆସିଗଲା ଆଜି।
ଆଜି ପୁରା ସବୁ ପୁରା ମିଟ୍ କରି ଆଜି ଖାଇଲୁ ଇଟିଲି, ଚକୁଳି, ଆଉ ଥିଲା ଚାଉମିନ ଆଉ ମଞ୍ଚୁରିଆନ୍ ଥିଲା ଆମର। ତ ଆଜି ଭାଇ କୁହନି, ପୁରା ମଜା ଆସିଗଲା ଖାଇବାରେ। ଆଉ ଆଜି ଖାଇକି ମୋ ପେଟ ପୁରା ଫୁଲି ଯାଇଛି, ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ ଫୁଲି ଯାଇଛି। ଆଉ ଆଜି କ'ଣ ଆଉ ଆଜି ଦିନଟା ଆମର ଏମିତି ଥିଲା ଆଉ ବହୁତ ମଜା ବି ହେଇଛି। ଆପଣ କୋଉ କୋଉ ମନ୍ଦିର ଭିତରେ ଯୋଉ କଣ୍ଟେଣ୍ଟ ଆମର ଥିଲା, ସେ ମନ୍ଦିର ଭିତରଟା ବହୁତ ଭଲ ଲାଗିଲା। ଏ ଆମର ଖାଇବାଟା ବି ଭଲ ଲାଗିଲା। ଭାଇ, ଦେଖ ଦେଖ ଦେଖ, ପଛରେ ଆସିକି ଯାଚୁଛି।
ମତେ ଲାଷ୍ଟ ବଳିଲା ମତେ ତାକୁ ଦଉନ। ଗୁନ୍ତୁ ଗୁନ୍ତୁ ନା ଖାଇବି।
ଆଉ ଆଜିର ବ୍ଲଗ ଆଜି ଆମର ବହୁତ ମଜାମସ୍ତି ହେଇଗଲା। ଆଜି ଆପଣମାନଙ୍କୁ ଭିଡ଼ିଓ ଯଦି ଟିକେ ଭଲ ଲାଗିଛି, ପ୍ଲିଜ୍ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। Take care, bye.